ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିପାରିବେନି ମହିଳା। ଆଫଗାନିସ୍ତାନରେ ମହିଳାଙ୍କୁ ବିଶ୍ୱବିଦ୍ୟାଳୟ ମନା। କଡ଼ା ନିର୍ଦ୍ଦେଶ ଜାରି କଲେ ତାଲିବାନ ସରକାର। ଝିଅମାନଙ୍କୁ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିବା ମନା। ତାଲିବାନରେ ଝିଅମାନଙ୍କ ଉପରେ ଏଭଳି କଟକଣା ଲଗାଇଛି ତାଲିବାନ ସରକାର। ମଙ୍ଗଳବାରଠାରୁ ଏହି କଟକଣା ଲଗାଯାଇଛି। ଏନେଇ ତାଲିବାନ ଉଚ୍ଚଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ସମସ୍ତ ସରକାରୀ ଓ ଘରୋଇ ବିଶ୍ୱବିଦ୍ୟାଳୟଗୁଡ଼ିକୁ ଚିଠି କରାଯାଇଛି। ଝିଅମାନଙ୍କର ବିଶ୍ୱବିଦ୍ୟାଳୟ ଶିକ୍ଷା ବନ୍ଦ ନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ନେଦା ମହମ୍ମଦ ନଦୀମ ଏହି ଚିଠି ଜାରି କରିଛନ୍ତି। ସେଠାରେ ହଜାର ହଜାର ଝିଅ ଓ ମହିଳା ବିଶ୍ୱବିଦ୍ୟାଳୟ ସ୍ତରରେ ପାଠ ପଢ଼ିବାକୁ ଦେଇଥିବା ପ୍ରବେଶିକା ପରୀକ୍ଷାର 3 ମାସ ପୂରି ନଥିବା ବେଳେ ଏଭଳି ନିର୍ଦ୍ଦେଶ ଆସିଛି। ପ୍ରବେଶିକା ଦେଇଥିବା ବହୁ ସଂଖ୍ୟକ ଝିଅ ପାଠ ପଢ଼ି ଇଞ୍ଜିନିୟର ଓ ଡାକ୍ତର ହେବାକୁ ଇଚ୍ଛା ପ୍ରକାଶ କରିଥିଲେ। ହେଲେ ସମସ୍ତଙ୍କର ଆଶା ଧୂଳିସାତ ହୋଇଯାଇଛି। ସୂଚନା ଅନୁଯାୟୀ, ଗତବର୍ଷ ଅଗଷ୍ଟରେ କଠୋରପନ୍ଥୀ ଇସଲାମବାଦୀଙ୍କ ହାତକୁ ଏହି ଦେଶର ଶାସନଭାର ଯିବା ପରେ ବିଶ୍ୱବିଦ୍ୟାଳୟରେ ଲିଙ୍ଗ ଆଧାରରେ ସ୍ୱତନ୍ତ୍ର କକ୍ଷ ଓ ପ୍ରବେଶ ସହିତ ନୂଆ ନିୟମ କରାଯାଇ ପାଠପଢ଼ା ଚାଲିଥିଲା। ମହିଳାମାନଙ୍କୁ କେବଳ ମହିଳା କିମ୍ବା ବୁଢ଼ା ପ୍ରଫେସରମାନେ ପାଠ ପଢ଼ାଇ ପାରୁଥିଲେ। ଏହି ନିର୍ଦ୍ଦେଶ ଆସିବା ପୂର୍ବରୁ ସେଠାରେ କିଶୋରୀମାନଙ୍କର ପ୍ରାଥମିକଠାରୁ ମାଧ୍ୟମିକ ବିଦ୍ୟାଳୟରେ ପାଠ ପଢ଼ିବା ଉପରେ କଟକଣା ଲଗାଯାଇଥିଲା। ଫଳରେ ଏହା ଝିଅମାନଙ୍କର ଉଚ୍ଚଶିକ୍ଷା ଉପରେ ଏକ ପ୍ରକାରର ଅନିଶ୍ଚିତ କଟକଣା ସୃଷ୍ଟି କରିଦେଇଥିଲା। ତାଲିବାନର ଏହି ନିଷ୍ପତ୍ତିକୁ ୱାଶିଂଟନ ତୀବ୍ର ନିନ୍ଦା କରିଛି। ଆମେରିକାର ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍ ଜାରି କରିଥିବା ବିବୃତ୍ତିରେ କହିଛନ୍ତି, ଆଫଗାନିସ୍ତାନରେ ରହୁଥିବା ସମସ୍ତଙ୍କର ଅଧିକାର ପ୍ରତି ସମ୍ମାନ ନ ଜଣାଇବା ପର୍ଯ୍ୟନ୍ତ ତାଲିବାନ ଆନ୍ତର୍ଜାତୀୟ ସମୁଦାୟରେ ଜଣେ ବୈଧ ସଦସ୍ୟ ହୋଇପାରିବ ନାହିଁ। ତାଲିବାନ ଏଭଳି ନିଷ୍ପତ୍ତିର ପରିଣାମ ଭୋଗ କରିବ। ଅର୍ଦ୍ଧେକ ଜନତାଙ୍କୁ ପଛୁଆ ରଖାଗଲେ କୌଣସି ଦେଶ ତିଷ୍ଠି ପାରିବ ନାହିଁ। ସେହିପରି ଜାତିସଂଘ ମୁଖ୍ୟଙ୍କ ସ୍ୱତନ୍ତ୍ର ଉପପ୍ରତିନିଧି ରମିଜ ଆଲାକବାରୋଭ କହିଛନ୍ତି, ଏଭଳି ନିଷେଧାଦେଶ ପାଇଁ ଜାତିସଂଘ ଖୁବ୍ ଚିନ୍ତିତ। ଶିକ୍ଷା ହେଉଛି ମୌଳିକ ମାନବୀୟ ଅଧିକାର। ଆଫଗାନିସ୍ତାନ ନାରୀ ଶିକ୍ଷାର ନିଷେଧ ଅର୍ଥ ଆଫଗାନିସ୍ତାନର ଭବିଷ୍ୟତ ଅନ୍ଧକାର ଅଟେ। Bureau report, rising Odisha.